ତ hello everyone, welcome back to our YouTube channel Jitu Education. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜେନେରାଲ ସାଇନ୍ସର ପୁରା ସବଜେକ୍ଟ ପାର୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ଭିଡ଼ିଓ ଛାଡ଼ିବି, ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ମୋ ସେଟ୍ ସିର କ୍ୱେଶ୍ଚନ୍ ନେଇ ପଳେଇ ଆସିଛି, ଆନୁଆଲ୍ ଏକ୍ଜାମ୍ 2025, କ୍ଲାସ୍ ଜେନେରାଲ ସାଇନ୍ସ। ତ ଦେଖନ୍ତୁ, ସବଜେକ୍ଟ ପାର୍ଟ ନେଇ ଆସିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଆଗେ ଭୌତିକ ବିଜ୍ଞାନ, ଫିଜିକାଲ୍ ସାଇନ୍ସ ଦେଖିବା, ପରେ ଲାଇଫ୍ ସାଇନ୍ସ ଦେଖିବା। ତ ଫିଜିକାଲ୍ ସାଇନ୍ସ କ'ଣ ଦେଇଛି ନା, ରାସାୟନିକ ସଂକେତ କ'ଣ? ଏହାକୁ ଲେଖିବା ପାଇଁ କେଉଁ ନିୟମ ଗୁଡ଼ିକ ଉଲ୍ଲେଖ କରାଯାଏ? ଏହାପରେ 100% ରିଅଲ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଡେରି ନକରି ଭିଡ଼ିଓ ଦେଖନ୍ତୁ ଆପଣ, ସ୍କିପ୍ କରନ୍ତୁ ନାହିଁ। ତ ତା ଓରେ ଦେଲା, ଗତିଜ ଶକ୍ତି ପାଇଁ ଏକ ସୂତ୍ର ନିଗମନ କର। ଏହା ଆପଣଙ୍କ ପୁରା ବୁକ୍ର ଅଛି, ପୁରା ଆପଣଙ୍କ ବୁକ୍ର ଅଛି। ଆପଣ ମୁଁ କ୍ୱେଶ୍ଚନ୍ କରିଦେଉଛି, ଆପଣ ଏହାର ଆନ୍ସର୍ ଆପଣ ବୁକ୍ରୁ ଖୋଜି ନେଇପାରିବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ତ ତା କ'ଣ ଦେଲା ଏର ନା, ରାସାୟନିକ ସଂକେତ କ'ଣ? ଏହାକୁ ଲେଖିବା ପାଇଁ କେଉଁ ନିୟମ ଉଲ୍ଲେଖ କରାଯାଏ? ଓରେ ଦେଲା, ଗତି ଶକ୍ତି ପାଇଁ ଏକ ସୂତ୍ର ନିଗମନ କରାଯାଏ କ'ଣ? ଆପଣ ଲେଖିକି ଆପଣ ଲେଖିବେ। ଯଦି ନ ଲେଖିପାରିଲେ ମୁଁ ନେକ୍ସଟ ଭିଡ଼ିଓରେ ଆର ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆପଣମାନେ। ତ 2I question କ'ଣ ଦେଲା? ଲେଖଚିତ୍ର ସାହାଯ୍ୟରେ ସମୟ ପରିବେଗ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ସୂତ୍ର ନିଗମନ କର। କିମ୍ବା ଅରେ ଦେଲା, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରଟି ଆଲୋଚନା କର। ଏହା ମଧ୍ୟ ଆପଣ ପଏଣ୍ଟ ପଏଣ୍ଟ କରି ଲେଖିବେ, ଯାହାଫଳରେ ଅଧିକ ମାର୍କ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, 3 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆଇରେ ଦେଲା, ଏଇଟା ମ୍ୟାଥ୍ ଟାଇପ୍ର କ୍ୱେଶ୍ଚନ୍ ଟାଇପ୍ର ଦେଲା। ତ ଗୋଟିଏ ଟ୍ରେନ୍ 90 କିଲୋମିଟର ପର ଆୱାର ବେଗରେ ଗତି କରୁଥିଲା। ହଠାତ୍ ବ୍ରେକ୍ ଦେଇ ଟ୍ରେନ୍ଟିର ତ୍ୱରଣ -0.5 meter per second square କରାଗଲା। ଟ୍ରେନ୍ଟି ସ୍ଥିର ହେବା ପୂର୍ବରୁ କେତେ ଦୂର ଯାଇପାରିବ? କିମ୍ବା ତା ପରେ ଦେଲା ଗୋଟେ କ୍ୱେଶ୍ଚନ୍, ଗୋଟିଏ 1000 କିଲୋଗ୍ରାମ ବସ୍ତୁର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତା'ର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। ତ ଏଇଟା ଆପଣଙ୍କର ସେଇ ପରିବେଗ ଭେଲୋସିଟି ଏକାରୁ ଆସିଛି। ତ ଆପଣ ବୁକ୍ରୁ ଦେଖିକି କରିଦେବେ। ତ 2I point କ'ଣ ଦେଲା? 2I ଦେଲା, ଜି ସରି ସ୍ମଲ୍ ଜି ଆଉ ବଡ଼ ଜି ମଧ୍ୟରେ ସମ୍ପର୍କ ନିଗମନ କର। ତ ଅରେ ଦେଲା, ଅଲ୍ଟ୍ରାସାଉଣ୍ଡର ତିନୋଟି ବ୍ୟବହାର ସମ୍ବନ୍ଧରେ ଲେଖ। ଏଇଟା କରିପାରିବେ କିମ୍ବା ତା ଏଣୁ ଯେକୌଣସି ଆପଣ ଗୋଟେ କରିପାରିବେ। ତା ପାଇଁ 3 ମାର୍କ ଆପଣ। ତ ଆପଣ ଲେଖିଦେବେ। ତ 3 କ୍ୱେଶ୍ଚିନ୍ ପଏଣ୍ଟ ଯିବା। ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମିଶ୍ରଣ, ଯୌଗିକ। ମିଶ୍ରଣ ଯେଟା ହେଉଛି ମାନେ ଯୌଗିକ ଯେଟା ଗୋଟେ ନୂତନ ବସ୍ତୁ ସୃଷ୍ଟି ହେବାକୁ ଯୌଗିକ କୁହାଯାଏ। ଦୁଇ ବା ତତୋଧିକ ବସ୍ତୁ ପରସ୍ପର ସହିତ ମିଳି ରାସାୟନିକ ପ୍ରତିକ୍ରିୟାରେ ଏକ ନୂତନ ବସ୍ତୁ ସୃଷ୍ଟିକୁ ଯୌଗିକ କୁହାଯାଏ। ମିଶ୍ରଣ କାହାକୁ କୁହାଯାଏ ନା, ଅନେକ ଅନେକ ଗୁଡ଼ିଏ ପଦାର୍ଥ ପରସ୍ପର ସହିତ ବିଭିନ୍ନ ଅନୁପାତରେ, ମାନେ ଅନୁପାତରେ ମିଶିକି ରହିଥାଏ, ତାକୁ ମିଶ୍ରଣ କୁହାଯାଏ। ତ ନେକ୍ସଟ ଅର ଦେଲା, ଆଇସୋଟୋପର ତିନୋଟି ବ୍ୟବହାର। ଆଇସୋଟୋପକୁ ଆମେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ବ୍ୟବହାର କରିଥାଉ। ଏଭଳି ଆପଣ ଲେଖି ପଏଣ୍ଟ ଯାହା ଲେଖିବେ, ପଏଣ୍ଟ କରି ଲେଖିବା, I 2 I 3 ଲେଖିବେ, ଯାହାଫଳରେ ମାର୍କ ଅଧିକ ଆପଣଙ୍କୁ ଦେବେ। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ସମଗତି ଅସମଗତି ମଧ୍ୟରେ ଉଦାହରଣ ସହ ପାର୍ଥକ୍ୟ ବୁଝାଅ। କିମ୍ବା ମନୁଷ୍ୟର ହୃତ୍ପିଣ୍ଡ ହାରାହାରି ସ୍ପନ୍ଦନ ପ୍ରାୟ 72 ଥର ମିନିଟ୍ ରହିଥାଏ, ଏହାର ଆବୃତ୍ତି କେତେ? ମାନେ ଏହାର ଫ୍ରିକ୍ୱେନ୍ସି, ବାରମ୍ବାରତା, ଆବୃତ୍ତି କେତେ? ତ ଏଇଟା ଆପଣ କରିଦେବେ ବହିରୁ ଦେଖି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2I, joule ଓ ଅର୍ଗ ମଧ୍ୟରେ ସମ୍ପର୍କ ସ୍ଥାପନ କର। କିମ୍ବା ସାନ୍ଦ୍ରତା କାହାକୁ କୁହାଯାଏ? ସାନ୍ଦ୍ରତାର ଏକକଟି ଲେଖ। ଡେନ୍ସିଟି କାହାକୁ କୁହାଯାଏ? ଡେନ୍ସିଟିର ଆପଣଙ୍କୁ ୟୁନିଟ୍ ମାଗିଛି, ୟୁନିଟ୍। ତ ଜୁଲ୍ ଓ ଅର୍ଗ ମଧ୍ୟରେ ସମ୍ପର୍କ ସ୍ଥାପନ କର। ଆପଣ ବହିରେ ଅଛି, ଆପଣ ବହିରୁ ଦେଖିନେବେ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏହାର ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ ଏ କ୍ୱେଶ୍ଚନ୍ କ'ଣ ଦେଲା? ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରୁହେ? ତା ପରେ ଦେଲା, ସ୍ଫଟିକୀକରଣର ଦୁଇଟି ପ୍ରୟୋଗ ଲେଖ। ଯଦି ଆପଣ ଯେକୌଣସି ଗୋଟେ କରିକି ତା ପାଇଁ 2 ମାର୍କ ଆପଣଙ୍କୁ ମିଳିବ। ତ IV question କ'ଣ ଦେଲା? 1 କିଲୋ ୱାଟ୍ ଘଣ୍ଟା କହିଲେ କ'ଣ ବୁଝ? କିମ୍ବା ଅରେ ଦେଲା, ପୃଥିବୀ ପୃଷ୍ଠର ଗୋଟିଏ ବସ୍ତୁର ଓଜନ 10 ନ୍ୟୁଟନ୍ ହେଲେ ଚନ୍ଦ୍ରପୃଷ୍ଠରେ ଏହା ଓଜନ କେତେ? ତ ପୃଥିବୀ ପୃଷ୍ଠରେ ଯାହା, ତ ଚନ୍ଦ୍ରପୃଷ୍ଠରେ ସେୟା ହେବ। ତ ଓଜନ ଆପଣ ଦେଖିବେ, 1 କିଲୋ ୱାଟ୍ ଘଣ୍ଟା ପ୍ରାୟ 3 into 10 to the power -8, I think ଏଭଳି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଫିଜିକାଲ୍ ସାଇନ୍ସ ସରିଲା, ଏବେ ଆସିଲା ଲାଇଫ୍ ସାଇନ୍ସର ଜୀବ ବିଜ୍ଞାନର କ୍ୱେଶ୍ଚନ୍, ଖ ବିଭାଗ। ତ ପ୍ରଥମ କ୍ୱେଶ୍ଚନ୍ ଦେଲା, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆଇର ଦେଲା, ଗୋଟିଏ ସଂଯୋଜକ ଟିସୁର ନାମ ଲେଖ।
କେଉଁ କାରଣରୁ ଏହାକୁ ସଂଯୋଜକ ଟିସ୍ୟୁ କୁହାଯାଏ? କିମ୍ବା ଅର ଦେଲା ଡାଇରିଆ ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ସମ୍ବନ୍ଧରେ ଲେଖ। ଏଣୁ ଆପଣ ଯେକୌଣସି ଗୋଟେ କରିବେ, ତା ପାଇଁ ଆପଣଙ୍କୁ 4 ମାର୍କ ମିଳିବ। ତ ଆପଣମାନେ ଭଲସେ ଚାରିଟା ପଏଣ୍ଟ କରିକି ଭଲସେ ଲେଖିବେ। ତ ବହୁତ ସ୍ପେସ୍ ଦେଇଥିବ, ତ ଭଲସେ ପଏଣ୍ଟ କରି ଲେଖିବେ। ତ 2 କ୍ୱେଶ୍ଚନ୍ ଦେଲା, ଦ୍ୱିପଦ ନାମକରଣ ପଦ୍ଧତିରେ ଯେଉଁମାନଙ୍କୁ କିପରି ନାମିତ କରାଯାଇଛି, ଉଦାହରଣ ସହ ବର୍ଣ୍ଣନା କର। କିମ୍ବା ଅର ଦେଲା, ବାୟୁମଣ୍ଡଳରେ ଥିବା ବିଭିନ୍ନ ସ୍ତର ସମ୍ପର୍କରେ ଆଲୋଚନା କର। ଚିତ୍ର ଅନାବଶ୍ୟକ, ଚିତ୍ର ଦରକାର ନାହିଁ। ତ ଏହା ପାଇଁ ଆପଣଙ୍କୁ 4 ମାର୍କ ମିଳିବ। ତ ଆପଣ ଭଲସେ ଲେଖିବେ ପଏଣ୍ଟ କରି। ତ 2 I ଗଲା। ତ 3 I question, ତ 5 ନମ୍ବର କ୍ୱେଶ୍ଚନ୍ ଦେଲା। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର କରିବ, ମୃତ୍ତିକାର ବିଭିନ୍ନ ସ୍ତର ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର। ଉଦ୍ଭିଦ କୋଷ ନାମାଙ୍କିତ ଚିତ୍ର ଆପଣ ତ କରିଦେବେ। ତ ଉଦ୍ଭିଦ କୋଷ ପ୍ରୟୋଗ କରିକି କୋଷ ଯେତେ କୋଷ ଭିତରେ ଆପଣ କରିକି କରିଦେବେ। ଆଉ ମୃତ୍ତିକାର ବିଭିନ୍ନ ସ୍ତର ଦ୍ୱାରା ମୃତ୍ତିକାର ସ୍ତର ତା ସ୍ତର କରିକି ନାମ ଆପଣଙ୍କୁ ଦେବେ। ତ ଏହା ପାଇଁ ମଧ୍ୟ 3 ମାର୍କ କ୍ୱେଶ୍ଚନ୍, 3 ମାର୍କ। ତ 2 ଆଇରେ ଯିବା। ତ 2 ଆଇରେ କ'ଣ ଦେଲା ନା, ଶବ୍ଦ ପ୍ରଦୂଷଣ କିପରି ନିୟନ୍ତ୍ରଣ କରିପାରିବା, ଔଷଧର ବ୍ୟବହାର କି କି ସତର୍କତା ଅବଲମ୍ବନ କରିପାରିବା। ତ ଶବ୍ଦ ପ୍ରଦୂଷଣ କିପରି ନିୟନ୍ତ୍ରଣ କରିପାରିବା, ଔଷଧ, ଏଇଟା ଆପଣଙ୍କର ବୁକ୍ ବହିରେ ଅଛି। ତ ଆପଣ ବହି ଦେଖି ଆନ୍ସର୍ କାଢ଼ିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 3 I point. କ'ଣ ଦେଲା ନା, ଜାଇଲେମ୍ ଓ ଫ୍ଲୋଏମ୍ ମଧ୍ୟରେ ଡିଫରେନ୍ସ, ପାର୍ଥକ୍ୟ ଦର୍ଶାଅ। କିମ୍ବା ଅର ଦେଲା, ସ୍ନାୟୁକୋଷର ଗଠନ ସମ୍ପର୍କରେ ବର୍ଣ୍ଣନା କର। ତ ସ୍ନାୟୁକୋଷ ଆମର ଏମିତିକା ଥାଏ, ଏମିତିକା ଏମିତିକା, ସରି, ଭୁଲ ହେଇଗଲା, ମୋର ଟିକେ ଚିତ୍ର ହୁଏନି। ଏମିତିକା ଏମିତିକା ଥାଏ। ତ ଏଇଠି ବାହାରିଥାଏ। ତ ଆପଣମାନେ ଏମିତି କରିଦେବେ। ତ ସେ ଚିତ୍ର କରି, ଚିତ୍ର ଅନାବଶ୍ୟକ, ସରି, ଚିତ୍ର ଆପଣ ଚିତ୍ରଟା ଆଗେ କରିଦେବେ, ତାପରେ ଆପଣଙ୍କୁ ବର୍ଣ୍ଣନା କରିବା ପାଇଁ ସୁବିଧା ହେବ। ତାପରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଆପଣ ଚିତ୍ରଟା କରିଦେବେ। ତାପରେ ଆପଣ ଯାହା ବର୍ଣ୍ଣନା କରୁଛି, ଆପଣ ପଏଣ୍ଟ ବାଇ ଲେଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 6 ନମ୍ବର। ଅସ୍ଥି ଓ ଉପାସ୍ଥି କହିଲେ କ'ଣ ବୁଝ? ଅସ୍ଥି ଯେଟା ଆମକୁ ହାଡ଼, ଯେଟା ପରସ୍ପର ସହିତ ମିଳିତ ହୋଇଥାଏ, ଗୋଟିଏ ବନ୍ଧ ସୃଷ୍ଟି କରିଥାଏ। ତ ସ୍ୱଭୋଜୀ ଓ ପରଭୋଜୀ ମଧ୍ୟରେ ପାର୍ଥକ୍ୟ ଲେଖ। ଏଇଟା ତ ଆପଣ ଲେଖିଦେଇପାରିବେ। ତ ଆପଣ କରିଦେବେ ସ୍ୱଭୋଜୀ ପରଭୋଜୀ ମଧ୍ୟରେ ଦେଖି ବହିରୁ। ତ 2 ଆଇର ଦେଲା, ମହାମାରୀ ରୋଗ କହିଲେ କ'ଣ ବୁଝ? ଉଦାହରଣ ସହିତ ଦେଖ। ଅମ୍ଳବୃଷ୍ଟି କ'ଣ? ଏହାର ଗୋଟିଏ ପ୍ରଭାବ ସମ୍ବନ୍ଧରେ ଲେଖ। ତ ମହାମାରୀ କହିଲେ କ'ଣ ବୁଝ? ଏଇଟା ଆପଣଙ୍କର ବିଶ୍ୱ ମହାମାରୀ ବିଷୟରୁ ଆସିଛି, ତ ଦେଖିବ। ଆଉ ଅମ୍ଳବୃଷ୍ଟି କ'ଣ, ଏହାର ଗୋଟିଏ ପ୍ରଭାବ, ଏଇଟା ଆପଣ ବହିରେ ଅଛି, ତ ଆପଣ ଦେଖିନେବେ। 3 I point ଯିବା। 3 ପଏଣ୍ଟ କ'ଣ ଦେଲା ନା, ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ମଧ୍ୟରେ ପାର୍ଥକ୍ୟ, ବିଲୁପ୍ତ ଜାତି କ'ଣ, ଉଦାହରଣ ସବୁ। ଆପଣ ଏଥିରୁ ଗୋଟେ କରିବେ, ତା ପାଇଁ 2 ମାର୍କ, 2 ମାର୍କ ଆପଣଙ୍କ ପାଇଁ ରହିଛି। ତା ସଂକ୍ରାମକ କ'ଣ ନା, ଯେଉଁ ରୋଗ ଗୋଟିଏ ବ୍ୟକ୍ତିଠାରୁ ଗୋଟିଏ ସୁସ୍ଥ ବ୍ୟକ୍ତିକୁ ମାଧ୍ୟମ ମାନେ ଯାଇଥାଏ, ତାକୁ ସଂକ୍ରାମକ। ଆଉ ଯେଉଁଟା ଯାଇନଥାଏ, ତାକୁ ଅଣସଂକ୍ରାମକ। ରହିଗଲା ପ୍ରଥମ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଲେଖିଦେବେ, ଏକ୍ଜାମ୍ପଲ୍ ଲେଖା ମିଳିମିଳା, ହାଡ଼ଫୁଟିଆ, ଏମିତି ଲେଖିଦେବେ। ତ ବିଲୁପ୍ତ ଜାତି କ'ଣ? ଯେଉଁ ଜାତି ଗୁଡ଼ିକ ବିଲୁପ୍ତ ଜାତି ମାନେ ଯେଉଁ ଜାତି ଗୁଡ଼ିକ ଲୁପ୍ତ ହୋଇ ସାରିଲେନି, ଏଗୁଡ଼ିକୁ ବିଲୁପ୍ତ ଜାତି କୁହାଯାଏ। ଉଦାହରଣ ସ୍ୱରୂପ ଡାଇନୋସର, ଏକ୍ଜାମ୍ପଲ୍ ଏମିତି ଲେଖିଦେବ। ତ IB question, last question ଯିବା। ଅପୁଷ୍ପକ ଉଦ୍ଭିଦ ଓ ସପୁଷ୍ପକ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ ଲେଖ। କିମ୍ବା ଅରେ ଦେଲା, ଜୀବକୋଷକୁ ଜୀବନର ମୌଳିକ କାହିଁକି କୁହାଯାଏ? ଉଦାହରଣ ସହ ବୁଝା। ତ ଆପଣଙ୍କୁ ପ୍ରଥମ ଦେଲା, ଅପୁଷ୍ପକ ଉଦ୍ଭିଦ ସପୁଷ୍ପକ ଉଦ୍ଭିଦରେ ପାର୍ଥକ୍ୟ ଲେଖ, ଜୀବଜଗତକୁ ଜୀବନର ମୌଳିକ କାହିଁକି କୁହାଯାଏ, ଉଦାହରଣ ସହ। ତ ଆପଣ ଲେଖିଦେବେ। ତ ଭିଡ଼ିଓ ସରିଲା ଏଇଠି, ତ କ୍ୱେଶ୍ଚନ୍ ସରିଲା। ନେକ୍ସଟ କ୍ୱେଶ୍ଚନ୍ ଏହାର ଆନ୍ସର୍ ମୁଁ ଡିସ୍କସନ୍ କରିଦେବି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତ ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ମୋ ଆଇଡ଼ି ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ଜଏନ୍ ହେଇଯାଆନ୍ତୁ। ସେଠି ଆପଣ ପୁରା ଆନ୍ସର୍ PDF ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।